ଅସହାୟ ମହିଳାଙ୍କ ଦୋକାନରେ ନିଆଁ ଲଗାଇଦେଲେ ଦୃର୍ବୁତ୍ତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଡକୂଳ ଗ୍ରାମରେ ଗତ ରାତିରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ବଡକୂଳ ଗ୍ରାମ ଡାହାଲେଇ ସାହିର ଶୈଳ ପାଇକରା, ସ୍ୱାମୀ ଅମିନ ପାଇକରା। ପରିବାର କହିଲେ ଏହି ଦୁଇ ଜଣଙ୍କୁ ବୁଝାଏ। କୌଣସି କାରଣରୁ ସ୍ୱାମୀ ଅମିନ ପାଇକରା ଏକ ପ୍ରକାର ବିକଳାଙ୍ଗ। ନିଜ ଜୀବନ ଜୀବିକା ଚଳାଇବାର ଗୋଟିଏ ମାତ୍ର ମାଧ୍ୟମ ତାଙ୍କର ଥିଲା ଗୋଟିଏ ଛୋଟିଆ ଦୋକାନଟିଏ। ସେ ମଧ୍ୟ ଋଣ କରଜ ମାଧ୍ୟମରେ ଚାଲିଥିଲା। ଜୀବନ ବହିର ଅଧାରୁ ଅଧିକ ଫର୍ଦ୍ଦ ତାଙ୍କର ଗରିବୀ ସୀମାରେଖା ତଳେ ବିତିଲାଣି। କିନ୍ତୁ ଦୈବର ଏ କି ବିଚାର, ଜୀବନ ଜୀବିକା ଚଳାଇବା ପାଇଁ ଯେଉଁ ଏକ ମାତ୍ର ଛୋଟିଆ ଉପାୟ ଥିଲା, କୌଣସି ଦୃର୍ବୁତ୍ତ ତାକୁ ନିଆଁ ଲଗାଇ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି।
ଶୈଳ ପାଇକରା।
ଆଚ୍ଛା, ତମେ ଏଇ କ୍ୟାବିନଟା ପୋଡ଼ିଲା ବୋଲି କେମିତି ଜାଣିଲ?
ମୁଁ ରାତି 12ଟାରେ ଦେଖିଲି।
କିଏ ତମକୁ ଜଣେଇଲା?
ମତେ ପଡ଼ିଶା ଓଡ଼ିଶା ଲୋକ ସମସ୍ତେ ଡାକିଲେ।
ଆଚ୍ଛା, ଆସିଲା ବେଳକୁ କ'ଣ ହଉଥିଲା?
ଆସିଲା ଆସକୁ ଜଳୁଛି କ୍ୟାବିନି।
ଆଚ୍ଛା, ତାପରେ କ'ଣ କଲ?
ତାପରେ ସେଇଠୁ ଦମକଳକୁ ଫୋନ ହେଲା, ଦମକଳ ଆସିଲା।
ଦମକଳ କେତେବେଳେ ଆସିଲା?
ଦମକଳ ଆସିଲା 1, 1:30 ଭିତରେ।
1:30। ଆଚ୍ଛା, ସେତେବେଳକୁ ଏଇ ଦୋକାନର ଅବସ୍ଥା କ'ଣ ଥିଲା?
ଦୋକାନର ଅବସ୍ଥା ବହୁତ ଖରାପ ଉପରକୁ ଗଲାଣି ରେ, ଆଉ ନାହିଁ ଆଉ।
ଆଚ୍ଛା, ତମ ପରିବାରରେ କିଏ କିଏ ଅଛନ୍ତି?
କିଏ ନାହିଁ, ମୋ ସ୍ୱାମୀ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ। ମୋ ସ୍ୱାମୀ ଅକର୍ମଣ।
ଆଚ୍ଛା, ତମେ ଦୋକାନରେ କେତେ ଟଙ୍କାର ସାମାନ ପାଖାପାଖି ରଖିଥିଲ?
90,000 ଟଙ୍କାର ସାମାନ ଋଣ ବାଡ଼ି କରିକି ଆଣିକି ମୁଁ ଭରି କରିଥିଲି।
ଆଚ୍ଛା, କେତେ ଦିନ ହେଲା ଦୋକାନ ଚଳେଇଥିଲ?
ହଁ, ଦୋକାନ ମୁଁ ଏବେ ଚଳେଇବାର 2-3 ବର୍ଷ ହେଲା।
ସତେ ଯେମିତି ତାଙ୍କର ଜୀବନର ଶେଷ ଆଶା ବି ତାଙ୍କଠାରୁ ଦୂରେଇ ଯାଇଛି। ଦୋକାନର ସମସ୍ତ ଜିନିଷପତ୍ର ପୋଡ଼ିଯିବା ସହିତ ଦୋକାନଟି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ତେଣୁ ଏସବୁ ଦେଖିଲା ପରେ ତାଙ୍କ ଦୁଃଖ ଦେଖି ନପାରି ବଡ଼କୂଳ ବାସିନ୍ଦା ବିଶ୍ୱନାଥ ନାୟକ ନାମକ ଜଣେ ସିଆର୍ପିଏଫ୍ ଯବାନ କିଛି ଗାଁ ପିଲାଙ୍କୁ ଏକତ୍ରିତ କରି ଘର ଘର ବୁଲି କିଛି ଟଙ୍କା ମାଗି ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।